ଆଜି ବ୍ଲାକ୍ ମଣ୍ଡେ ସେୟାର ମାର୍କେଟରେ ବଡ଼ ବିପର୍ଯ୍ୟୟ ଦେଖିବାକୁ ମିଳିଛି। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 3900 ପଏଣ୍ଟ ଖସିଛି। ସେହିପରି ନିଫ୍ଟି କଥା ଦେଖିବା, 1200 ପଏଣ୍ଟ ମାତ୍ର ଘଣ୍ଟାଏ ଭିତରେ ଖସିଛି। ଭାରତର ମାର୍କେଟରୁ 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି ମାତ୍ର ଗୋଟିଏ ଘଣ୍ଟା ଭିତରେ। କେବଳ ଭାରତ ନୁହେଁ, ବିଶ୍ୱର ସମସ୍ତ ପ୍ରମୁଖ ବଜାରରେ ଏପରି ସ୍ଥିତି ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଚୀନ, ଜାପାନ, ହଂକଂ ପରି ଏସୀୟ ମାର୍କେଟ ମଧ୍ୟରେ ଏଭଳି ସ୍ଥିତି ମଧ୍ୟ ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନୂଆ ଟାରିଫ ନୀତି ପାଇଁ ଏ ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହୋଇଛି, କେବଳ ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଟାରିଫ ନୀତିକୁ ହିଁ ଏଥିପାଇଁ ଦାୟୀ କରାଯାଉଛି। ଏପରିକି ବିଶ୍ୱ ବଜାରରେ ରିସେସନ୍ ଆସିପାରେ ବୋଲି ଗୋଟେ ପ୍ରକାର ମାର୍କେଟ ଏକ୍ସପର୍ଟ ମାନେ ଯେଉଁମାନେ ରହିଛନ୍ତି, ସେମାନେ ଆଶଙ୍କା ପ୍ରକାଶ କରିଛନ୍ତି। କାରଣ ହଠାତ୍ ଗୋଟିଏ ଘଣ୍ଟା ଭିତରେ ଭାରତୀୟ ବଜାରରୁ 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯିବା, ଇଏ ଯେଉଁମାନେ ଇନଭେଷ୍ଟର୍ସ ରହିଛନ୍ତି, ଯେଉଁମାନେ ନିବେଶକ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ସାଜିଛି। ସେମାନେ ଗୋଟେ ପଶ୍ଚାତାପ ଭିତରେ ରହିଛନ୍ତି ଯେ ଏତେ ବଡ଼ କ୍ଷତି ହୁଏତ ସେମାନେ କେବେ ଏକ୍ସପେକ୍ଟ କରିନଥିଲେ। କିନ୍ତୁ ଫିନାନ୍ସିଆଲ ଏକ୍ସପର୍ଟ ଯେଉଁ କଥା କହୁଛନ୍ତି, ଗତ ଶୁକ୍ରବାର ଶନିବାର ଠାରୁ ଏହା ହିଁ ଗୋଟେ ପ୍ରକାର ଆଶଙ୍କା କରାଯାଉଥିଲା, ହୁଏତ ସୋମବାର ବଜାର କ୍ରାସ୍ କରିଯାଇପାରେ। ସେୟା ହିଁ ଦେଖିବାକୁ ମିଳିଲା ସେୟାର ମାର୍କେଟରେ। ଆଜି ମାର୍କେଟ ଖୋଲୁ ଖୋଲୁ ଗୋଟିଏ ବଡ଼ ବିପର୍ଯ୍ୟୟ ସାମ୍ନାକୁ ଆସିଲା। ବଜାର ଖୋଲୁ ଖୋଲୁ ସେନ୍ସେକ୍ସ 3900 ପଏଣ୍ଟ ଖସିଗଲା। ସେପରି ନିଫ୍ଟି କଥା ଦେଖିବା, 1200 ପଏଣ୍ଟ ଖସିଗଲା ମାତ୍ର ଗୋଟିଏ ଘଣ୍ଟା ଭିତରେ। ଦର୍ଶକ ବନ୍ଧୁ, ଭାରତର ମାର୍କେଟରୁ 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି। କେବଳ ଭାରତ ନୁହେଁ, ଏସିଆ ମହାଦେଶର ଯଦି ଆମେ ଦେଖିବା, ବିଶ୍ୱର ସମସ୍ତ ପ୍ରମୁଖ ବଜାର ସହିତ ଏସିଆ ମହାଦେଶର ଚୀନ କଥା କୁହନ୍ତୁ ଆପଣ, ଜାପାନ କଥା କୁହନ୍ତୁ, ହଂକଂ କଥା କୁହନ୍ତୁ, ଏଭଳି ଭାବରେ ଏସିଆ ମାର୍କେଟରେ ମଧ୍ୟ ଏଭଳି ସ୍ଥିତି ଯେ ଷ୍ଟକ୍ ମାର୍କେଟରେ କ୍ରାସ୍, ଏଭଳି ଆଜି ପରିସ୍ଥିତି ଦେଖାଦେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଇଏ ନୂଆ ଟାରିଫ ନୀତି ଘୋଷଣା କରୁଛନ୍ତି, ବିଭିନ୍ନ ଦେଶ ପାଇଁ ବିଭିନ୍ନ ଟାରିଫ ଘୋଷଣା କରାଯାଉଛି, ଯାହାଫଳରେ ଏଭଳି କିଛି ସ୍ଥିତି ଦେଖାଦେଉଛି। ଆମେରିକା ତ ଗୋଟେ ପ୍ରକାର ମାନ୍ଦାବସ୍ଥା ଭିତରକୁ ଚାଲିଯାଇଛି, କିନ୍ତୁ ବିଶ୍ୱ ବଜାରକୁ ଗୋଟେ ମାନ୍ଦାବସ୍ଥା ଭିତରକୁ ଠେଲିଦେବା ବା ପ୍ରତ୍ୟେକ ଦେଶର ଆର୍ଥିକ ସ୍ଥିତିକୁ ଗୋଟେ ପ୍ରକାର ମାନ୍ଦାବସ୍ଥା ଭିତରକୁ ଠେଲିଦେବା, ୟା ପଛରେ ଇଏ ଟ୍ରମ୍ପଙ୍କର ନୂଆ ଟାରିଫ ନୀତିକୁ ହିଁ ଦାୟୀ କରାଯାଉଛି। ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ଆସିଛି, ଆମେ ଆପଣଙ୍କୁ ଶୁଣାଇବୁ।
Sensex down by 2,500 points. This was on expected lines because on Friday when China announced retaliatory measures and they also imposed 30 plus tariff on US import, the US market took a downward turn and it gave closing of 2200 negative. So this was expected that on Monday when the Asian markets and other markets open, they will open with huge gap down, and that has happened because investors feel that in the event of trade war, nobody wins. And this would be inflationary for everybody, and this will slow down. This will slow down the global GDP growth. This will slow down even the countries which are export oriented, their growth. And overall, when the largest economy is likely to have a recession, this will have ripple effect on all the economies of the world.
ଆଜି ବଜାର ଖୋଲୁ ଖୋଲୁ ଯେଭଳି ଭାବରେ ଗୋଟିଏ ଘଣ୍ଟା ଭିତରେ ଭାରତୀୟଙ୍କର 19 ଲକ୍ଷ କୋଟି ଟଙ୍କା ଗୋଲ ହୋଇଯାଇଛି, ଆଜି ଷ୍ଟକ୍ ମାର୍କେଟ ଯେଭଳି ଭାବରେ କ୍ରାସ୍ ହୋଇଛି, ଗୋଟିଏ ଦିନରେ ଏଭଳି ଭାବରେ କ୍ରାସ୍ ହେବା 19 ଅକ୍ଟୋବର 1987ର ସେଇ କଳା ସୋମବାରର ସ୍ମୃତିକୁ ପୁଣି ଥରେ ଉଜାଗର କରିଦେଇଛି, ଯାହାକୁ ସାଧାରଣତଃ ପ୍ରଥମ ଆଧୁନିକ ବିଶ୍ୱ ଆର୍ଥିକ ସଙ୍କଟ ଭାବରେ ବିବେଚନା କରାଯାଏ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଯେ ବିଗତ ଦିନରେ ଘଟିଥିବା ସବୁଠୁ ବଡ଼ ପାଞ୍ଚଟି ମାର୍କେଟ କ୍ରାସ୍ର ଖବର। ପ୍ରଥମ କଥା ଯଦି ଆମେ ଦେଖିବା, ହର୍ଷଦ ମେହଟା ସ୍କାମ୍ କ୍ରାସ୍, 1992 ମସିହା। ଭାରତର ଷ୍ଟକ୍ ବଜାରକୁ ପ୍ରଥମ ବଡ଼ ଝଟକା ଥିଲା 1992 ମସିହାରେ। ସେତେବେଳେ ହର୍ଷଦ ମେହଟା ସ୍କାମ୍ ଜଣାପଡ଼ିଥିଲା, ଯେତେବେଳେ ଏହି ସ୍କାମ୍ ଆନୁମାନିକ 4000 କୋଟି ଟଙ୍କାରୁ ଅଧିକ ଥିଲା। ସେତେବେଳେ ସେନ୍ସେକ୍ସ ପୁରା କ୍ରାସ୍ ହୋଇଯାଇଥିଲା। 28 ଏପ୍ରିଲ 1992ର କଥା ଆମେ କହୁଛୁ, ଯେତେବେଳେ ଭାରତୀୟ ଷ୍ଟକ୍ ବଜାର ସେହି ସମୟରେ ଏହାର ସବୁଠାରୁ ବଡ଼ ଦିନିକିଆ, ଯେମିତି ଆଜି ଗୋଟିଏ ଦିନରେ 19 ଲକ୍ଷ କୋଟି ଟଙ୍କା ଗାୟବ ହୋଇଗଲା, ସେଇଭଳି ଭାବରେ 1992 ଏପ୍ରିଲ 28 ତାରିଖରେ ଗୋଟିଏ ଦିନରେ ସେନ୍ସେକ୍ସ ହ୍ରାସ ପାଇଥିଲା 570 ପଏଣ୍ଟ ବା 12.7% ତଳକୁ ଖସିଥିଲା। ଏହି ସ୍କାମ୍ ଭାରତୀୟ ଆର୍ଥିକ ବ୍ୟବସ୍ଥାରେ ବ୍ୟାପକ ସଂସ୍କାର ପରବର୍ତ୍ତୀ ପର୍ଯ୍ୟାୟରେ ଆଣିଥିଲା, ଯେଉଁଥିରେ ସେବିର ନିୟାମକ ଶକ୍ତିକୁ ଆହୁରି ସୁଦୃଢ଼ କରାଯାଇପାରିଥିଲା। ନମ୍ବର 2କୁ ଯଦି ଆମେ ଆସିବା, କେତନ ପାରେଖ ଠକେଇ। 2001 ମସିହାରେ ଯେତେବେଳେ ଦଲାଲ କେତନ ପାରେଖଙ୍କ ସହ ଜଡ଼ିତ ଆଉ ଏକ ହେରଫେରର ଦୁର୍ନୀତି ଦ୍ୱାରା ଷ୍ଟକ୍ ବଜାର ଦୋହଲି ଯାଇଥିଲା, ସେତେବେଳେ ନିବେଶକମାନେ ଚିନ୍ତାରେ ପଡ଼ିଥିଲେ, ଯେତେବେଳେ ଏହି ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିଲା। ଯେଉଁ କଥା କୁହାଯାଏ ଯେ .com ଫାଟ, ତ ଏ ଯେଉଁ ଏବେ ବି ତାଜା ଥିଲା, କାରଣ ବଜାର ସେତେବେଳେ ଗୋଟେ ପ୍ରକାର ଦୋହଲି ଯାଇଥିଲା। 2 ମାର୍ଚ୍ଚ 2001ର କଥା ଆମେ କହୁଛୁ। ସେନ୍ସେକ୍ସ 176 ପଏଣ୍ଟ ବା 4.13% ହ୍ରାସ ପାଇଥିଲା। ଏହି ସମୟରେ ମଧ୍ୟ ଗୁଜରାଟରେ ଭୂକମ୍ପ ଦେଖିବାକୁ ମିଳିଥିଲା ଏବଂ ଦୁର୍ବଳ ବିଶ୍ୱ ବଜାରରେ ଯେଭଳି ଭାବରେ ମାନ୍ଦାବସ୍ଥା ଲାଗି ରହିଥିଲା, ଇଏ କୋଉଠି ନା କୋଉଠି ସେୟାର ବିକ୍ରୟକୁ ଆହୁରି ଖରାପ କରିଥିଲା ଏବଂ ଭାରତୀୟ ବଜାରକୁ ପୁରା ମାନ୍ଦାବସ୍ଥା ଭିତରକୁ ଠେଲି ଦେଇଥିଲା ବା ନିମ୍ନଗାମୀ କରିଥିଲା। ନମ୍ବର 3କୁ ଯଦି ଆମେ ଆସିବା, ଇଲେକ୍ସନ ସକ୍ କ୍ରାସ୍ ଯେଉଁ କଥା କୁହାଯାଏ, 2004 ମସିହାରେ ଯେତେବେଳେ ଏକ ନାଟକୀୟ ରାଜନୈତିକ ମୋଡ଼ରେ ଆମେ ଦେଖିଲେ ଯେ 2004 ସାଧାରଣ ନିର୍ବାଚନ ଫଳାଫଳ ଭାରତୀୟ ଷ୍ଟକ୍ ବଜାରକୁ ଆଶ୍ଚର୍ଯ୍ୟଚକିତ କରିଥିଲା। ଏନ୍ଡିଏ ଉପରେ ୟୁପିଏର ଅପ୍ରତ୍ୟାଶିତ ବିଜୟ ଅର୍ଥନୈତିକ ସଂସ୍କାରର ଏ ଯେଉଁ ନିରନ୍ତରତା ବିଷୟରେ ଚିନ୍ତା କରିବାକୁ ବାଧ୍ୟ କରିଥିଲା ନିବେଶକମାନଙ୍କୁ। 17 ମେ 2004ର କଥା ଆମେ କହୁଛୁ, ଯେତେବେଳେ ଏନ୍ଡିଏ ସରକାର ଗଲା, ମନମୋହନ ସିଂଙ୍କ ପ୍ରଥମ ପାଳିର ସରକାର ଆସିଲା, ଅର୍ଥାତ୍ ୟୁପିଏର ସରକାର ଆସିଲା ମେ 2004ରେ। ସେନ୍ସେକ୍ସ ଗୋଟିଏ ଦିନରେ ଭୟଙ୍କର ଭାବରେ କ୍ରାସ୍ କରିଯାଇଥିଲା ସେତେବେଳେ, ଯାହା 11.1% ସେତେବେଳେ ହ୍ରାସ ପାଇଥିଲା। ଆଉ ଗୋଟିଏ କଥାକୁ ଯଦି ଆମେ ଆସିବା, ନମ୍ବର 4, ବିଶ୍ୱ ଆର୍ଥିକ ସଙ୍କଟ। ଯେ ୱାର୍ଲଡ ଯେତେବେଳେ ପୁରା ବିଶ୍ୱ ମାନ୍ଦାବସ୍ଥା ଦେଇ ଗତି କରୁଥିଲା, 2008 ମସିହାର କଥା ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି। 2008ର ଦୁର୍ଘଟଣା, ଆମେରିକାରେ ଲେହମାନ ବ୍ରଦର୍ସଙ୍କ ପତନ ପରେ ଏକ ବିଶ୍ୱ ଆର୍ଥିକ ମାନ୍ଦାବସ୍ଥା ଭିତରେ ଯେତେବେଳେ ସେ ଗତି କରୁଥିଲା, ଜାନୁଆରୀ 21, 2008ର ଇଏ ହେଉଛି କଥା। ବିଶ୍ୱ ମାନ୍ଦାବସ୍ଥା ଏବଂ ବିଦେଶୀ ସଂସ୍ଥାଗତ ନିବେଶକ ଏଫଆଇଆଇ ଏମାନଙ୍କ ଦ୍ୱାରା ବ୍ୟାପକ ବିକ୍ରୟର ଭୟ ଯୋଗୁଁ ସେନ୍ସେକ୍ସ 1408 ପଏଣ୍ଟ ବା 7.4% ହ୍ରାସ ପାଇଥିଲା। ପରବର୍ତ୍ତୀ ମାସଗୁଡ଼ିକରେ ସେନ୍ସେକ୍ସ ଏହାର ଶୀର୍ଷରୁ ପ୍ରାୟ 60% ହ୍ରାସ ପାଇଲା, ଯାହା ଭାରତୀୟ ବଜାର ଇତିହାସର ସବୁଠୁ ଖରାପ ମାନ୍ଦାବସ୍ଥା ସମୟ ବୋଲି ଏହାକୁ ଅଭିହିତ କରାଯାଇଛି। 5 ନମ୍ବର ପଏଣ୍ଟକୁ ଆସିବା। ଆମେ ସମସ୍ତେ ଜାଣିଛନ୍ତି ଯେମିତି ଇଏ ପାଣ୍ଡେମିକ୍ କୋଭିଡ-19ର କଥା ଆମେ କହୁଛୁ ଆପଣଙ୍କୁ, ଯେତେବେଳେ ଇଏ ମହାମାରୀ ଆସିଥିଲା, ସାରା ବିଶ୍ୱକୁ କବଳିତ କରିଥିଲା। 2020 ମସିହାର କଥା ଆମେ ସମସ୍ତେ ଜାଣିଛନ୍ତି। କୋଭିଡ-19 ପ୍ରକୋପ ଭାରତୀୟ ଷ୍ଟକ୍ ବଜାର ଉପରେ ମଧ୍ୟ ଗୋଟେ ଗୁରୁତର ଭାବରେ ପ୍ରଭାବ ପକାଇଥିଲା। ଇତିହାସରେ ଯଦି ଦେଖିବା, ସବୁଠୁ ଇଏ ଥିଲା ବଡ଼ ପ୍ରଭାବ, କାରଣ 23 ମାର୍ଚ୍ଚ 2020ରେ ଯେତେବେଳେ ଭାରତ ଦେଶବ୍ୟାପୀ ଲକଡାଉନ ଘୋଷଣା କଲା, ଭାରତ ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଗଲା, ସେତେବେଳେ ସେନ୍ସେକ୍ସ 3935 ପଏଣ୍ଟ ବା 13.2% ହ୍ରାସ ପାଇଲା। ଏଭଳି ଭାବରେ 5 ଥର ଆମେ ଦେଖିଛନ୍ତି ଯେ ଇଏ କିଭଳି ଭାବରେ ମାର୍କେଟ ପୁରା ତଳକୁ ଖସି ଯାଇଥିଲା, ପୁରା କ୍ରାସ୍ ହେଇଥିଲା। ଏଭଳି ପରିସ୍ଥିତିରେ ନିବେଶକମାନେ କୋଉଠି ନା କୋଉଠି ଗୋଟେ ଚିନ୍ତା ପ୍ରକଟ କରିଥିଲେ ଏବଂ ଇଏ ଭାରତୀୟ ବଜାରକୁ ପୁରା ଦୋହଲେଇ ଦେଇଥିବା ଭଳି ଇଏ ହେଉଛି 5ଟି ଘଟଣା। ରାଜନାରାୟଣ ତ୍ରିପାଠୀ ଆମ ସହିତ ଯୋଡ଼ି ହେଉଛନ୍ତି, ମାର୍କେଟ ଏକ୍ସପର୍ଟ, ଅର୍ଥନୀତି ବିଶେଷଜ୍ଞ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ ସାର୍। ଏଇ ଆଜିର ଯେଉଁ ଘଟଣା ଆପଣ ଦେଖିଲେ ଯେ ଭାରତୀୟଙ୍କର ₹19 ଲକ୍ଷ କୋଟି ଗୋଲ୍ ହେଇଗଲା ମାତ୍ର ଗୋଟାଏ ଘଣ୍ଟା ଭିତରେ। ଏଇ ଯେଉଁ ବ୍ଲାକ୍ ମଣ୍ଡେ କୁହାଯାଉଛି ଆଜିର ଦିନକୁ, ଯେତେବେଳେ ମାର୍କେଟ ଖୋଲୁ ଖୋଲୁ ଯେତେବେଳେ ସେନ୍ସେକ୍ସ କୁହନ୍ତୁ, ନିଫ୍ଟି କୁହନ୍ତୁ, ପୁରା କ୍ରାସ୍ କରିଯାଇଥିଲା, କେମିତି ଦେଖୁଛନ୍ତି ସାର୍?
ମାର୍କେଟ ନିଫ୍ଟି ମେଟାଲ ପ୍ରାୟ ପାଖାପାଖି 8%, ଷ୍ଟକ୍ସ ପାଖାପାଖି 7% ଖସିଛି। Auto, real estate, oil, gas ସବୁ ସେଥିରେ ପ୍ରାୟ 5% ଖସିଛି। ଏବଂ ଯଦି ସ୍ମଲ୍ କ୍ୟାପ୍ରେ ଦେଖିବେ ତେବେ 10% ପାଖାପାଖି 10% ଖସିଛି। ମିଡ୍ କ୍ୟାପ୍ରେ 7.3% ଖସିଛି। କେବଳ ଇଣ୍ଡିଆ ନାହିଁ, ଆପଣ ଭାରତବର୍ଷ ସହିତ ଏସିଆ ପାସିଫିକ କୁହନ୍ତୁ, ଜାପାନ କୁହନ୍ତୁ, ହଂକଂ କୁହନ୍ତୁ, ତା ସହିତ ତାଇୱାନ କୁହନ୍ତୁ, ୟୁରୋପିଆନ କଣ୍ଟ୍ରିଜ କୁହନ୍ତୁ, ସବୁ ଜାଗାରେ ଇଭେନ୍ ଆମେରିକାରେ ମଧ୍ୟ ମାର୍କେଟ ବହୁତ ଜୋରେ ଖସିଛି। ଆମେରିକାରେ ଆପଣ ଜାଣିଥିବେ ଗଲାଥର ଡାଉଜୋନ୍ସ ପାଖାପାଖି 5% ଖସିଥିଲା, ଏବେ ପୁଣି ପାଖାପାଖି 4% ଖସିଛି। ତେଣୁ 2 ଦିନରେ ଆପଣ ଦେଖନ୍ତୁ ଯୋଉ ଟାଇପର 9% ପାଖାପାଖି ମାର୍କେଟ ଖସିଛି, ଇଏ ଗୋଟେ ରେକର୍ଡ। ଆପଣ ପାଣ୍ଡେମିକ ପରେ ଯଦି ଦେଖିବେ ମାର୍କେଟ ଏତେ ଅଧିକ କେବେ ଖସି ନଥିଲା। ତେଣୁ ସେଇ ହିସାବରେ ଆକ୍ଚୁଆଲି ଦଲାଲ ଷ୍ଟ୍ରିଟ୍ ବି ଆପଣ ଦେଖିବେ ଇଏ ହେଉଛି 10 ମାସର ଲୋ। ଆଉ ବର୍ତ୍ତମାନ ଯଦି ଦେଖିବେ ଏକ୍ସପୋର୍ଟ ପୋଜିସନ, ଭାରତବର୍ଷ ବର୍ତ୍ତମାନ ଟିକେ ଆକ୍ଚୁଆଲ ଭଲନରେବୁଲ ପୋଜିସନରେ ଅଛି ଏଥି ଯୋଗୁଁ, କାରଣ ଆମର ଯଦି ସଫ୍ଟୱେୟାର କ୍ଷେତ୍ରରେ ଦେଖିବେ, ରପ୍ତାନୀ ଦେଖିବେ, ଆମେରିକାକୁ କେବଳ 10 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ଏବଂ ସଫ୍ଟୱେୟାର କ୍ଷେତ୍ରଟା ଡାଇରେକ୍ଟଲି ନହେଲେ ବି ଇନଡାଇରେକ୍ଟଲି ମାନେ ବର୍ତ୍ତମାନ ସୁଦ୍ଧା ଆପ୍ଲିକେବଲ ହବ। କିଛିଟା ଜିନିଷ ବର୍ତ୍ତମାନ ଇଣ୍ଡିଆ ସ୍ପେସିଫିକ ଆସିନି, ଯେମିତି ଜେନେରିକ ପ୍ରଡକ୍ଟ ଆମେ କହୁଛେ ଯେ ଫାର୍ମା ସେକ୍ଟରରେ ହୁଏତ ବର୍ତ୍ତମାନ ସେ ବସେଇନାହାନ୍ତି, କିନ୍ତୁ ଆଗାମୀ ଦିନରେ ବସେଇବେନି ବୋଲି ତାର ବି କୌଣସି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଟ୍ରେଡ୍ ନେଗୋସିଏସନ ଚାଲିଛି ବର୍ତ୍ତମାନ ଭାରତ ଆମେରିକା ସହିତ ଏବଂ ସେଇ ଟ୍ରେଡ୍ ନେଗୋସିଏସନ କିଛି ସମୟ ନବ ଏବଂ ତା ଭିତରେ ଡେଫିନେଟଲି ଇଣ୍ଡିଆ ଦେଖିବ ଏଇ ଯୋଉ ଥ୍ରେଟ୍ ପୋଜିସନରୁ ଯୋଉ ବର୍ତ୍ତମାନ ଗୋଟେ ଥ୍ରେଟ୍ ଅଛି ସେଥିରୁ କେମିତି ଅପରଚ୍ୟୁନିଟିକୁ କନଭର୍ଟ କରାଯାଇ ପାରିବ।
ତେଣୁ ସେଇଟା ବର୍ତ୍ତମାନ ଜୋରଦାରରେ ଚାଲିଛି। କିନ୍ତୁ ମାର୍କେଟ ଯେହେତୁ ୱାର୍ଲଡ ୱାଇଡ ମାର୍କେଟ ଗୋଟେ ରିସେସନାରୀ ମୁଡ୍ ଅଛି ବର୍ତ୍ତମାନ, ଆପଣ ଦେଖିବେ ଆମେରିକାନ ବିଶେଷ କରି ଆଡଭାନ୍ସ କଣ୍ଟ୍ରି ଗୁଡାକ ବହୁତ ମାତ୍ରାରେ ଆଫେକ୍ଟେଡ ହବ। ତେଣୁ ସେଇ ହିସାବରେ ୟୁଏସଏ ଆଉ ଆକ୍ଚୁଆଲି ୟୁରୋପିଆନ କଣ୍ଟ୍ରିଜ ଏମାନେ ରିସେସନାରୀ ମୋଡରେ ଅଛନ୍ତି ଏବଂ ଏମାନଙ୍କର ମାର୍କେଟ ବହୁତ ଜୋରେ ଆଗାମୀ ଦିନରେ ଆଫେକ୍ଟ ହବାକୁ ଯାଉଛି। ଭାରତବର୍ଷ କମ୍ପାରେଟିଭଲି କମ ଆଫେକ୍ଟ ହବ। ଚାଇନା ଦେଖନ୍ତୁ ଅଧିକ ଆଫେକ୍ଟ ହବ, କାରଣ ଚାଇନାର ଟ୍ରେଡ ଯଦି ଦେଖିବେ ୟୁଏସଏ ସହିତ ସେକେଣ୍ଡ ଲାର୍ଜେଷ୍ଟ ଆକ୍ଚୁଆଲ ଟ୍ରେଡ ଅଛି ୟୁଏସଏ ସହିତ। ତେଣୁ ସେଇ ହିସାବରେ ଦେଖିବାକୁ ଗଲେ ଚାଇନାର ଆଫେକ୍ଟ, ଭାରତବର୍ଷ ତାର ଜିଡିପିର ଟୋଟାଲ 2% ତାର ଆକ୍ଚୁଆଲ ଏକ୍ସପୋର୍ଟ ଅଛି, ଆକ୍ଟିଭିଟି ଅଛି ଆକ୍ଚୁଆଲ ଆମେରିକା ସହିତ। ହେଲେ ବି ଭଲ୍ୟୁମ ଯଦି ଦେଖିବେ କାଫି ଅଧିକ ଅଛି ଏବଂ ଗୋଟାଏ ଯଦି ଟପ୍ 10 କଣ୍ଟ୍ରି ଭିତରେ ଦେଖାଯାଏ, ସବୁଠାରୁ ଟ୍ରେଡ ସରପ୍ଲସ୍ ଆମ ଭାରତବର୍ଷର ଆମେରିକା ସହିତ ଅଛି। ତେଣୁକରି ଏଇ ଜିନିଷଟା ସେଇ ହିସାବରେ ମାର୍କେଟ ତାକୁ ରିଆକ୍ଟ କରୁଛି। କିନ୍ତୁ ଗୋଟେ ଜିନିଷ ମନେ ରଖନ୍ତୁ, ଭାରତୀୟ ମାର୍କେଟ ସବୁବେଳେ ଡୋମେଷ୍ଟିକ କନଜମ୍ପସନ ଉପରେ ଡିପେଣ୍ଡ କରୁଛି। ଡୋମେଷ୍ଟିକ କନଜମ୍ପସନ ଭାରତବର୍ଷରେ ପାଖାପାଖି 60% ମାର୍କେଟକୁ ଡ୍ରାଇଭ କରେ। ତେଣୁ ଏଇଠି ଯଦି ଦେଖାଯାଏ ଯେ ମାର୍କେଟ ଯଦି ବି ଅତି ୱର୍ଷ୍ଟରେ ହିଟ୍ ହଉଛି, ଭାରତବର୍ଷ ଗ୍ରୋଥ ଯୋଉଟା ଆମେ 6.5% ଅଛି, ସେ 6%କୁ ହ୍ରାସ ପାଇପାରେ। ମାକ୍ସିମମ୍ ଯାଇ ଯାଇକା ଆପଣଙ୍କର ଯୋଉ କହିଲେ 50, ମାନେ ଆପଣ 0.5% କମିବ। କିନ୍ତୁ ବର୍ତ୍ତମାନ ଏଇଟା ହଉଛି ସମୟ, ଏଥିରେ କେମିତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆକ୍ଚୁଆଲି ୟାର ମାକ୍ସିମମ୍ ଅପରଚୁନିଟି ନେଇପାରିବ। ଯୋଉ ଚାଇନା, ତାଇୱାନ, ଭିଏତନାମ ଏଇଭଳି କଣ୍ଟ୍ରି ଗୁଡାକ ଉପରେ ବର୍ତ୍ତମାନ ଯୋଉ ହିସାବରେ ଇଣ୍ଡିଆଠୁ ଅଧିକ ବସିଛି, ସେଠି ଯୋଉ ମାନେ ଜିନିଷ ପ୍ରଡକ୍ସନ ହଉଛି ସେଟା କେମିତି ଇଣ୍ଡିଆକୁ ଆସିପାରିବ ଏବଂ କିଛି ମାତ୍ରାରେ ଚାଇନା ସହିତ ମଧ୍ୟ ଷ୍ଟ୍ରାଟେଜିକ ଆଲାଏନ୍ସ କରିହେବ ରିଗାର୍ଡିଂ
ଆଜ୍ଞା, ଯଦିଓ ଭାରତ ପାଖରେ କିଛି ବିକଳ୍ପ ରହିଛି ଆର୍ଥିକ ଦୃଷ୍ଟିକୋଣରୁ କିଭଳି ଭାବରେ ଭାରତକୁ ସୁଦୃଢ଼ କରାଯାଇପାରିବ, କିନ୍ତୁ ଆମେରିକା ପ୍ରଶାସନ ଏଇ ଯେଉଁ ନୂଆ ଟାରିଫ ନୀତି ଘୋଷଣା ପରେ ଯେଭଳି ଭାବରେ ଆଜି ଗୋଟିଏ ଦିନରେ ବା ଗୋଟିଏ ଘଣ୍ଟାରେ ଯେତେବେଳେ ଭାରତୀୟଙ୍କ ପଇସା 19 ଲକ୍ଷ କୋଟି ଟଙ୍କା ଗୋଲ୍ ହେଇଯାଇଛି, ମାର୍କେଟ କ୍ରାସ୍ ହେଇଯାଇଛି, ଇଏ ନିଶ୍ଚିତ ଭାବରେ ବ୍ଲାକ୍ ମଣ୍ଡେ ବୋଲି ୟାକୁ କହୁଛନ୍ତି। କିନ୍ତୁ ଯାହା ମାର୍କେଟ ଏକ୍ସପର୍ଟ ଆପଣଙ୍କ ଭଳି ଯେଉଁମାନେ ବଜାରକୁ ପ୍ରତ୍ୟେକ ଦିନ ବିଶ୍ଳେଷଣ କରୁଛନ୍ତି ଯେ ଗୋଟେ ପ୍ରକାର ରିସେସନ୍ ଆସିପାରେ, ଏଭଳି ସ୍ଥିତି ଦେଖୁଛନ୍ତି, ତ ମାର୍କେଟର ପରବର୍ତ୍ତୀ ପର୍ଯ୍ୟାୟରେ ସ୍ଥିତି କେମିତି ରହୁଛି, କେମିତି ସେୟାର ବଜାରର ଇଏ ସ୍ଥିତି ରହୁଛି, ଆ ଉପରେ ମଧ୍ୟ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରାଜନାରାୟଣ ତ୍ରିପାଠୀ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରିଥିଲେ।